ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 25 ତାରିଖ ବୁଧବାର। ତେବେ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, ଲଘୁଚାପର ତାଣ୍ଡବ, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୁଆପଥର ମାଡ଼ରେ ଫସଲ ନଷ୍ଟ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ସହିତ ଝଡ଼ ତୋଫାନ ହୋଇଛି। 2 ଦିନ ପାଇଁ ବଜ୍ରପାତ ଓ ଝଡ଼ ତୋଫାନ ନେଇ 18 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏନେଇ ଆଜି ସକାଳ 8:30 ପର୍ଯ୍ୟନ୍ତ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ବିଷୁବ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଝଡ଼ ତୋଫାନ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ତେବେ ଜ୍ୟୋତିର୍ବିଦଙ୍କ ମତରେ ଗ୍ରହଣ ସ୍ପର୍ଶ ସମୟ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧେୟ। ତେଣୁ 3 ତାରିଖ ସୂର୍ଯ୍ୟୋଦୟ ପରେ ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ କରାଯାଇଛି। ଶ୍ରୀମନ୍ଦିରରେ ଦିନବେଳା ଦର୍ଶନ ବନ୍ଦ ରହିବ ଏବଂ ରାତିରେ ହେବ ଶ୍ରୀଜୀଉଙ୍କର ସୁନାବେଶ। ଯଦିଓ ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ତେବେ ଓଡ଼ିଶାରେ ଏହା 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଗ୍ରହଣ ସ୍ପର୍ଶ 3 ତାରିଖ 3ଟା 20 ମିନିଟ୍ 17 ସେକେଣ୍ଡରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ ହେବ। ପରବର୍ତ୍ତୀ ଖବର, ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ମାର୍ଚ୍ଚ ମାସ ସୁଦ୍ଧା ସବୁ ଧାନ କିଣିବେ ସରକାର, ଲାପ୍ସ ହେବନି କାହାର ଟୋକନ। ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ଧାନ କିଣିବେ ସରକାର, କୌଣସି ଟୋକନ ଲାପ୍ସ ହେବନି ବୋଲି କହିଛନ୍ତି ମନ୍ତ୍ରୀ। କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣିବାକୁ ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ସେହି ହିସାବରେ ଧାନ କିଣୁଛନ୍ତି ସରକାର। ତେବେ 800 ଟଙ୍କା ଇନପୁଟ ସବସିଡି କଥା କୁହାଯାଇ ନଥିଲା। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଚାଷୀଙ୍କଠାରୁ 64,10,000 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। 3100 ଟଙ୍କା ହିସାବରେ 18,586 କୋଟି ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଗଣତି ପାଇଁ ରହିବେ ଦୁଇଟି ଟିମ୍, ଆସିଲା ଏସ୍ଓପି। ତେବେ ଆସିଲା ରତ୍ନଭଣ୍ଡାର ଗଣତି ପାଇଁ ଏସ୍ଓପି। ଖୁବ୍ ଶୀଘ୍ର ଧାର୍ଯ୍ୟ ହେବ ତାରିଖ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ପାଇଁ ଏସ୍ଓପି ନେଇ ବୈଠକ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ରତ୍ନ ଅଳଙ୍କାର ଗଣତି ଏସ୍ଓପିକୁ ଅନୁମୋଦନ କରାଯାଇଛି। 14 ପୃଷ୍ଠା ବିଶିଷ୍ଟ ଏସ୍ଓପି ପ୍ରସ୍ତୁତ କରାଯାଇଛି। ଆସନ୍ତା ସପ୍ତାହରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ବୈଠକରେ ରତ୍ନ ଅଳଙ୍କାର ଗଣତି ନେଇ ତାରିଖ ଘୋଷଣା ହେବ। ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯିବ। ଏନେଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ରତ୍ନ ଗଣତି ପାଇଁ ତତ୍ତ୍ୱାବଧାରକ ଟିମ୍ ଏବଂ କାର୍ଯ୍ୟନିର୍ବାହୀ ଟିମ୍ ଗଠନ କରାଯିବ। ପରବର୍ତ୍ତୀ ଖବର, ବର୍ଷକରେ 2.5 ଲକ୍ଷରୁ ଅଧିକ ଘର ବାଣ୍ଟିଛନ୍ତି ସରକାର। ତେବେ 306 ଭୂମିହୀନଙ୍କୁ ମିଳିଛି ଜାଗା। ତେବେ ବର୍ଷକ ମଧ୍ୟରେ 2.5 ଲକ୍ଷରୁ ଅଧିକ ପକ୍କା ଘର ବାଣ୍ଟିଲେଣି ରାଜ୍ୟ ସରକାର। ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କର ଲିଖିତ ଉତ୍ତର। 2024-25 ବର୍ଷରେ ମୋଟ 2,81,703 କୋଟି ଗ୍ରାମୀଣ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ସେହିପରି ଏହି ସମୟ ମଧ୍ୟରେ 306 ଭୂମିହୀନ ପରିବାରକୁ ଜମି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,58,000 ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଶିକ୍ଷକ ହେବେ ସ୍ମାର୍ଟ ଏବଂ ଅଧିକ ଦକ୍ଷ, ଶିକ୍ଷା ମନ୍ତ୍ରାଳୟ ଲଞ୍ଚ କଲା ଦ ଟିଚର ଆପ୍। ତେବେ ଶିକ୍ଷକଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଭେଟି। ଏକବିଂଶ ଶତାବ୍ଦୀର ଶ୍ରେଣୀଗୃହ ପାଇଁ ପ୍ରସ୍ତୁତ ହେବେ ଶିକ୍ଷକ। ଟିଚର ଆପ୍ ବଦଳାଇବ ଶିକ୍ଷାଦାନର ଶୈଳୀ। ଦେଶରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ସହିତ ଶିକ୍ଷକମାନଙ୍କ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଅଭିନବ ଟିଚର ଆପ୍ ଶୁଭାରମ୍ଭ କରିଛନ୍ତି। ଭାରତୀୟ ଏୟାରଟେଲ୍ ଫାଉଣ୍ଡେସନ ଦ୍ୱାରା ବିକଶିତ ଏହି ଡିଜିଟାଲ ପ୍ଲାଟଫର୍ମ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ଧରଣର ବିପ୍ଳବ ଆଣିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ଆଶାବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା, ନୋଡାଲ ସେଣ୍ଟରରେ ଉତ୍ତର ଖାତା ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ। ତେବେ ମାଟ୍ରିକ ପରୀକ୍ଷାର୍ଥୀଙ୍କର ହିନ୍ଦୀ ଏବଂ ସଂସ୍କୃତ ପରୀକ୍ଷା ଶେଷ ହୋଇଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ପରୀକ୍ଷା ଶେଷ ହେବା ପରେ ଏହି ତିନୋଟି ବିଷୟରେ ଉତ୍ତର ଖାତା ମଙ୍ଗଳବାରଠାରୁ ରାଜ୍ୟର 322ଟି ଯାକ ନୋଡାଲ ସେଣ୍ଟରରୁ ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି। ତେବେ ତିନୋଟି ବିଷୟର ଉତ୍ତର ଖାତା ଏବଂ OMR ସିଟ୍ ଗୁଡ଼ିକ ପୁଲିସ ସହାୟତାରେ କଡ଼ା ସୁରକ୍ଷା ବଳରେ ମୂଲ୍ୟାୟନ କେନ୍ଦ୍ରଠାରେ ଦିନେ ଦୁଇ ଦିନ ମଧ୍ୟରେ ପହଞ୍ଚିବା ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, କମିଲା ସୁନା ଏବଂ ରୂପା ଦର। ତେବେ ଗତକାଲି ସୁନା ଏବଂ ରୂପା ମୂଲ୍ୟରେ ଅଚାନକ ବୃଦ୍ଧି ହେବା ପରେ ଆଜି ବଜାରରେ ଉଭୟର ମୂଲ୍ୟ ହ୍ରାସ ପାଇଛି। ଗତକାଲି ସୁନା ପ୍ରତି 10 ଗ୍ରାମ 1,62,000 ଟଙ୍କା ଥିବାବେଳେ ରୂପା 3 ଲକ୍ଷ ଛୁଇଁଥିଲା। କିନ୍ତୁ ଆଜି ଏହାର ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ଆଜି ସକାଳ 9ଟାରେ ଏମ୍ସିଏକ୍ସରେ ଏପ୍ରିଲ ଫ୍ୟୁଚର୍ସ ପାଇଁ 24 କ୍ୟାରେଟ ସୁନାର ମୂଲ୍ୟ 1000 ଟଙ୍କାରୁ ଅଧିକ ହ୍ରାସ ପାଇ ପ୍ରତି 10 ଗ୍ରାମ 1,60,000ରେ ପହଞ୍ଚିଛି। ସେପଟେ ରୂପାର ମୂଲ୍ୟରେ ମଧ୍ୟ 1300 ଟଙ୍କାର ହ୍ରାସ ଦେଖିବାକୁ ମିଳିଛି। ବର୍ତ୍ତମାନ ରୂପା ପ୍ରତି କିଲୋଗ୍ରାମ 2,63,949 ଟଙ୍କା ରହିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ଭେଟି ଦେଲେ ମୋଦି ସରକାର। ଏହି ଫସଲ ଉପରେ କୁଇଣ୍ଟାଲ ପିଛା 275 ଟଙ୍କା ଏମ୍ଏସ୍ପି ବଢ଼ାଇଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ କମିଟି 2026-27 ମାର୍କେଟିଂ ସିଜନ ପାଇଁ କଞ୍ଚା ଝୋଟରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କଞ୍ଚା ଝୋଟର ଏମ୍ଏସ୍ପି ଏବେ 5925 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ଚାଷୀଙ୍କୁ ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ଉପରେ 61.8% ଲାଭ ନିଶ୍ଚିତ କରିବ। 2018-19 ବଜେଟର ଘୋଷଣା ଅନୁଯାୟୀ ଏମ୍ଏସ୍ପି ଅତି କମରେ ହାରାହାରି ଉତ୍ପାଦନ ଖର୍ଚ୍ଚର 1.5 ଗୁଣ ହେବା ଆବଶ୍ୟକ। ସେହି ନୀତିକୁ ଆଧାର କରି ସରକାର ଏହି ମୂଲ୍ୟ ବୃଦ୍ଧି କରିଛନ୍ତି। ଚଳିତ ବର୍ଷର ଏମ୍ଏସ୍ପି ଗତ 2025-26 ବର୍ଷ ତୁଳନାରେ କୁଇଣ୍ଟାଲ ପିଛା 275 ଟଙ୍କା ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।